କ'ଣ? ଆପଣ କ'ଣ କରୁଛନ୍ତି? କେତେବେଳେ, କେତେବେଳ ପର୍ଯ୍ୟନ୍ତ, କେତେବେଳ ଠାରୁ, କାହାକୁ, କାହା ପାଇଁ, କେଉଁଥିପାଇଁ, କେଉଁଠାରୁ, କିଏ, କେଉଁଠି, କେଉଁମାନେ, କେଉଁ ଲୋକମାନଙ୍କ ସହିତ। ବଡ଼ ଅଖାଡ଼ୁଆ କଥା ସାର୍ ଆଡ଼ୁ ସାଡ଼ୁ ପଚାରୁଛନ୍ତି, ଏଗୁଡ଼ାକ ଜମା ପଢ଼ଉନାହାନ୍ତି, ଖାଲି ଏସବୁ ଆଡ଼େ ସାଡ଼େ ପଚାରି ଦେଇଗଲେ। ନାଇଁ, ସବୁଦିନ କିଛି ନା କିଛି କୋଶ୍ଚିନ୍ ଫର୍ମାଟ୍ ମୁଁ ଆପଣଙ୍କୁ ଶିଖାଉଛି, କାରଣ ଆମର ଡେ ୱାଇଜ୍ ଗୋଟେ ପରେ ଗୋଟେ ଦିନ ଆମେ କହି କହି ଚାଲିଛୁ ଏବଂ ପ୍ରତ୍ୟେକ ଭିଡ଼ିଓକୁ ପୁରା କନସେନ୍ଟ୍ରେସନ୍ ଦେଖିବେ ଏବଂ ସେଗୁଡ଼ାକ ନୋଟ୍ କରନ୍ତୁ ନୋଟ୍ ଡାଉନ୍ରେ। ମୁଁ ଏତିକି କହୁଛି ଗାଇଜ୍, ଯେଉଁ ଭିଡ଼ିଓଟି ମୁଁ ଦେଉଛି ବହୁତ ହେଲ୍ପଫୁଲ୍ ଭିଡ଼ିଓ। ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ପ୍ରଶ୍ନ ଯେଉଁ କାରଣ ମନେ ରଖିତେ, କନଭରସେସନ୍ କରିବାକୁ ଗଲେ କୋଶ୍ଚିନ୍ ଦରକାର, ଆଉ କୋଶ୍ଚିନ୍ଟାକୁ ଗାଇଜ୍ ସମ୍ପୂର୍ଣ୍ଣ କ୍ଲିୟର କରିଦେବ। ଆଜି ଶିଖନ୍ତୁ, ତାକେ ଆଗକୁ ଆର ଆପ୍ଲିକେସନଟା ହେବ। ହେଲା, ଡେରି ନକରି ଆରମ୍ଭ କରିବା। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, କରିସାରିଥିବେ ନିଶ୍ଚିତ। ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଖାଲି ଏକୁଟିଆ ଦେଖିଲେ କେମିତି ହେବ? କମେଣ୍ଟଟା ନିଶ୍ଚିତ ଦେବେ। ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମ କଥା ହେଉଛି, ମୁଁ ଯଦି କହିଲି କ'ଣ, କ'ଣ ହେଲା, କ'ଣ କ'ଣ କ'ଣ, ଇଂଲିଶଟା ହେଉଛି ହ୍ୱାଟ୍। ଆଚ୍ଛା, ଦେଖନ୍ତୁ, ଆପଣ ପଚାରୁଛନ୍ତି ଆ ତମେ କ'ଣ କରୁଛ, ଆମେ ଖାଲି କହିଦେବୁ ହେ what are you doing? ମନେ ରଖିଥାନ୍ତୁ, what are you ଡୁଇଂଟା ଟିକେ ଇନଫର୍ମାଲ୍ ଲାଗେ। ଆଜି ଗୋଟେ ବଢ଼ିଆ ଏକ୍ସପ୍ରେସନ୍ ଶୁଣକୁ, ଯେଉଁଟାକି ଆପଣ ଡେ ଟୁ ଡେ ଲାଇଫ୍ରେ କାହାକୁ ଯଦି ପଚାରିବାକୁ ଚାହୁଁଛନ୍ତି, ଭାଇ ତମେ କ'ଣ କରୁଛ, ମାନେ ଜବ୍ କରୁଛ କି ପଢ଼ାପଢ଼ି କରୁଛ କି, ସେଥିପାଇଁ ମନେ ରଖିଥିବେ ସବୁଠାରୁ ବଡ଼ କୋଶ୍ଚିନ୍ ହେଉଛି what do you do for living? What do you do for living? ମାନେ ଭଲ ପଲିସ୍ଡ କୋଶ୍ଚିନ୍ ଗୋଟେ। ଆଚ୍ଛା, ତାପରେ ଆସିଲା କାହିଁକି, କାହିଁକି, ହ୍ୱାଇ। କାହିଁକି ହେଲା ସାର୍ ହ୍ୱାଇ। ଆଚ୍ଛା, ମୁଁ ଯଦି କହିଲି କାହିଁକି ତୁମେ ଭିଡ଼ିଓ ଦେଖ ନା why do you watch video? ଆଚ୍ଛା, ମୁଁ କହିଲି କେଉଁଥିପାଇଁ, କେଉଁଥିପାଇଁ, ଫର୍ why or else ମାନେ ଫର୍ why, ଫର୍ why, କେଉଁଥିପାଇଁ ତମେ ଭାତ ଖାଅ ନା for why do you eat rice? ଆଚ୍ଛା, ତାପରେ ଆସିଲା ଏଇ କେଉଁଥିପାଇଁ ମଧ୍ୟ ଆପଣ ଫର୍ what କିମ୍ବା what for ମଧ୍ୟ ଲଗେଇ ପାରିବେ। ଯେମିତି କେଉଁଥିପାଇଁ ତୁମେ ଭାତ ଖାଅ ନା for what do you eat rice କିମ୍ବା what for do you eat rice ମଧ୍ୟ କହିପାରିବେ। ମାନେ ଗୋଟେ ଏକ୍ସପ୍ରେସନ୍ ଅଲଗା ଏକ୍ସପ୍ରେସନ୍ ମଧ୍ୟ ଅଛି। ତାପରେ ଆସିଲା ମୁଁ ଯଦି କହିଲି ଆଚ୍ଛା କେତେବେଳେ, ନା କେତେବେଳେ ସାଲ ହେଉଛି when. କେତେବେଳେ ତମେ ଅଫିସ୍ ଯାଅ ନା when do you go to office? ଆଚ୍ଛା, ମୁଁ କହିଲି ଆଚ୍ଛା କେତେବେଳେ, କେତେବେଳେ ଛୁଆ କେତେବେଳେଟା ତ ହୁଏନି, କେତେବେଳେ କେତେବେଳେ ହୁଏନି ହୁଏନି, ନିଶ୍ଚିତ କନଫ୍ୟୁଜନ୍ ଥିବ। କେତେବେଳେ କେତେବେଳେ ହେଉଛି ହାଉ ଅଫେନ୍। କେତେବେଳେ କେତେବେଳେ ତୁମେ ଇଂଲିଶ ମାନିଆ ଭିଡ଼ିଓ ଦେଖ ନା how often do you watch English Mania videos? କେତେବେଳେ କେତେବେଳେ ତୁମେ ଏକ୍ସରସାଇଜ କର ନା how often do you do exercise? ବଢ଼ିଆ ସେଣ୍ଟେନ୍ସ ଟିକେ। ହାଉ ଅଫେନ୍ ମାନେ କ'ଣ ହେଲା? କେତେବେଳେ କେତେବେଳେ। ଆଚ୍ଛା, ମୁଁ ଯଦି କହିଲି ଆଚ୍ଛା କେତେବେଳ ପର୍ଯ୍ୟନ୍ତ, ଏଇଟା ତ ବଢ଼ିଆ ଜିନିଷଟେ। ଆଉ କେତେବେଳ ପର୍ଯ୍ୟନ୍ତ, ଅନ୍ଟିଲ୍ when, or else ଆମେ ମଧ୍ୟ କହିପାରିବା ଟିଲ୍ when. ଆଚ୍ଛା, କେତେବେଳ ପର୍ଯ୍ୟନ୍ତ ଆପଣ କାମ କରନ୍ତି ନା until when do you work? କେତେବେଳ ପର୍ଯ୍ୟନ୍ତ ଆପଣ ପିଲାଙ୍କୁ ପଢ଼ାନ୍ତି ନା until when do you teach students? ଜାଣିଗଲା, ମୋତେ ଜଣେ ପଚାରିଲା କେତେ ସମୟ ପାଇଁ, ଖାଲି କହିପାରିବା ହାଉ ଲଙ୍ଗ୍ କିମ୍ବା ସବୁଠାରୁ ଭଲ ହେବ ଫର୍ ହାଉ ଲଙ୍ଗ୍। କେତେ ସମୟ ପାଇଁ ଆପଣ ଭିଡ଼ିଓ ରେକର୍ଡ଼ିଂ କରନ୍ତି ନା for how long do you record the videos? For how long, କେତେବେଳ ପାଇଁ, କେତେ ସମୟ ପାଇଁ। ଆଚ୍ଛା, ତମେ କହିଲୁ, ଆଚ୍ଛା ଏଇଠି କହିଲି ତୁମେ କେଉଁଠାରୁ ଆସୁଛ ନା from where are you coming, ଏମିତି ମଧ୍ୟ କୁହାଯାଇପାରିବ। କେଉଁଠାରେ ତମେ ରହୁଛ ନା where are you staying? କିନ୍ତୁ କେଉଁଠାରୁ ତମେ ଆସୁଛ ନା from where are you coming? ଖାଲି କହିପାରିବା ଆମେ where are you coming from, or else ଆମେ ମଧ୍ୟ କହିପାରିବା from where are you coming? କେଉଁ କେଉଁ ଜାଗାକୁ, ତା ଇଂରାଜୀ ହେଲା ହ୍ୱେୟାର ଅଲ୍ ପ୍ଲେସେସ୍। ଆଚ୍ଛା, କେଉଁ କେଉଁ ଜାଗାକୁ ତମେ ଯାଅ, where all places do you go? କେଉଁ କେଉଁ ଜାଗାକୁ ତୁମେ ସବୁଦିନେ ଯାଅ ନା where all places do you go daily କି ଏଭ୍ରି ଡେ? ଆଚ୍ଛା, ତାପରେ ଆସିଲା କେମିତି।
କେମିତି ହେଲା ହାଉ। କେମିତି ଆପଣ ଅଛନ୍ତି ନା ହାଉ are you. ଆଚ୍ଛା, କେମିତି ପ୍ରକାରର ନା ହାଉ ଅଲ୍ ଟାଇପ୍ସ। କେମିତି ପ୍ରକାରର ସାର୍ଟ ଆପଣ କିଣନ୍ତି ନା how all types of shirt do you buy. How all types of ନା କେମିତି ପ୍ରକାରର, କେମିତି ପ୍ରକାରର ହାଉ ଅଲ୍ ଟାଇପ୍ସ। ଆଚ୍ଛା, ମୁଁ ଯଦି ବୋଲିଲି କିଏ, କିଏ ହେଲା ହୁ। ଆଚ୍ଛା, କିଏ କିଏ, ହୁ ଅଲ୍। କିଏ କିଏ ତୁମ ସାଙ୍ଗ, who all are your friends. କେଉଁ, କେଉଁ ହେଲା ହ୍ୱିଚ୍। କେଉଁ ପେନ୍ଟି ତୁମର, which pen is yours. କେଉଁ ପେନ୍ ଗୁଡ଼ିକ ତୁମର ନା which all pens are yours. କେଉଁ ଖାଲି ହେଲା ହ୍ୱିଚ୍, କିନ୍ତୁ କେଉଁ ପେନ୍ ଗୁଡ଼ିକ ତୁମର ନା which all pens are yours. ଆଚ୍ଛା, ଆମେ ଏଠି କହିଲୁ, ଆଚ୍ଛା, କେଉଁ କେଉଁ ପେନ୍ ତୁମର ନା which all pens are yours, ସେମିତି ମଧ୍ୟ କୁହାଯାଇପାରେ। କେଉଁ କେଉଁ କିମ୍ବା କେଉଁ ପେନ୍ ଗୁଡ଼ିକ ତୁମର, ଏପରି ମଧ୍ୟ କହିପାରିବା। ଆଚ୍ଛା, ମୁଁ ଯଦି ଏଠି କହିଲି କେଉଁ ସାର୍ଟ ନା which shirt. ଆରେ କେଉଁ କେଉଁ ସାର୍ଟ ଆପଣଙ୍କର, which all shirts are yours. ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଆସିଲା, କେଉଁ ପୁଅ, which boy. ଆଚ୍ଛା, ମୁଁ ଯଦି କହିଲି କେଉଁ କେଉଁ ପୁଅ, which all boys. କେଉଁ କେଉଁ ପୁଅ ତୁମର ସାଙ୍ଗ, which all boys are your friends. କାହାକୁ, କାହାକୁ ହେଲା ସାର୍ ହୁମ୍। ହୁମ୍ ହେଲା କାହାକୁ। ମୁଁ ଯଦି କହିଲି ୟାର କାହା ପାଇଁ ନା ଫର୍ ହୁମ୍। କାହା ପାଇଁ ତୁମେ ସେଠାକୁ ଯାଅ ନା for whom do you go there. ଆଚ୍ଛା, ମୁଁ କହିଲି କାହା ସହିତ ନା ୱିଥ୍ ହୁମ୍। କାହା ସହିତ ଆପଣ ମାର୍କେଟ ଯାଆନ୍ତି ନା with whom do you go to market. ଆଚ୍ଛା, ମୁଁ ଯଦି କହିଲି କାହା ବିଷୟରେ ନା ଏବାଉଟ୍ ହୁମ୍ ସାର୍। କାହା ବିଷୟରେ ଆପଣ ଭାବନ୍ତି ନା about whom do you think. ଆଚ୍ଛା, କାହା ଦ୍ୱାରା, by whom sir. By whom ଏଇଟା ନୂଆ ଜିନିଷ ନୁହଁ ସାର୍, ବାୟ ହୁମ୍ ଆମେ ଜାଣିଛୁ। ମାନେ କାହା ଦ୍ୱାରା ତମେ ଏଇଟା ଜାଣିଲ ନା by whom did you know this. କାହା ଦ୍ୱାରା ମାନେ କିଏ କହିଲା, ମାନେ କେଉଁ ଲୋକଟା କହିଲା। ହୁମ୍ ମାନେ ଇଣ୍ଡିକେଟ୍ କରୁଛି ଇଣ୍ଡିଭିଜୁଆଲକୁ, ମନେ ରଖିଥିବେ। ଆଚ୍ଛା, ମୁଁ ତାପରେ କହିଲି କେତେବେଳେ ଆଣ୍ଡ କାହିଁକି, ଦୁଇଟା ଏକ୍ସପ୍ରେସନ୍ ଯୋଡ଼ିଥିଲେ। କେତେବେଳେ ଆଉ କାହିଁକି ତୁମେ ସେଠାକୁ ଯାଅ। କେତେବେଳେ ହେଲା ହ୍ୱେନ୍, କାହିଁକି ହେଲା why. When and why do you go there, double concept. ଆଚ୍ଛା, ମୁଁ ପୁଣି କହିଲି କେତେବେଳେ ଆଉ କୁଆଡ଼େ। କେତେବେଳେ ହେଲା ହ୍ୱେନ୍, କୁଆଡ଼େ ହେଲା ହ୍ୱେୟାର। କେତେବେଳେ ଆଉ କୁଆଡ଼େ ନା when and where. କେତେବେଳେ ଆଉ କୁଆଡ଼େ ସେ ଯାଆନ୍ତି ନା when and where does he go. ତାପରେ ଆସିଲା ଗାଇଜ୍, ଆଚ୍ଛା, କେତେବେଳେ ଆଉ କେମିତି, କେତେବେଳେ ଆଉ କେମିତି ତୁମେ ଆସ ନା when and how do you come. ତୁମେ ଆସ, do you come. କଥାରେ କଥାରେ ୟାର ଯେଉଁ ଏକ୍ସପ୍ରେସନ୍ ଗୁଡ଼ା କହିଛି ନିଶ୍ଚିତ ବହୁତ ମନଛୁଆଁ ଏକ୍ସପ୍ରେସନ୍ ହେଇଛି। ଆଚ୍ଛା, ଆଜିର ପ୍ରଶ୍ନ, ଗୋଟେ ପ୍ରଶ୍ନ ପଚାରୁଛି, ଟିକେ ଆନ୍ସରଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଖାଲି କ'ଣ ପଳେଇଲେ ହେବ ନା କ'ଣ? ଆଚ୍ଛା, ମୁଁ କହିଲି କେତେବେଳେ ଆଉ କାହିଁକି ତୁମେ ଇଂଲିଶ ମାନିଆ ଭିଡ଼ିଓ ଦେଖ, ଯଥାଶୀଘ୍ର ଆନ୍ସରଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଟ୍ରାନ୍ସଲେସନ୍ କ'ଣ ହେବ, ଆନ୍ସର ନୁହଁ, ଟ୍ରାନ୍ସଲେସନ୍ଟା କ'ଣ ହେବ ଲେଖିବେ। କ'ଣ? କେତେବେଳେ ଆଉ କାହିଁକି ତୁମେ ଇଂଲିଶ ମାନିଆ ଭିଡ଼ିଓ ଦେଖ, ୟାର ଟ୍ରାନ୍ସଲେସନ୍ କ'ଣ ହେବ ଚାଟ୍ ବକ୍ସରେ ଯଥାଶୀଘ୍ର ଲେଖନ୍ତୁ କମେଣ୍ଟ ସେକ୍ସନରେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଥିଲା ଟାଇମ୍,